କପଡ଼ାରେ ଗୋଟିଏ ଗଣ୍ଠି ପକାନ୍ତୁ ଆଉ ବଜାର ଭଳି ସୁନ୍ଦର ଘର ପୋଛାଟିଏ ବନାନ୍ତୁ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ରାକୁ 143 ଚ୍ୟାନେଲକୁ। ତ ଘର ପୋଛାର ଟେନସନ୍ ଆପଣମାନଙ୍କର ଆଉ ରହିବନି, ଆଉ ଘର ପୋଛିଲେ ଅଣ୍ଟା ବଥା ହେବନି। ତ ସୁନ୍ଦର ସେ ଟିପ୍ସ ଆଣିଛି ଆପଣମାନଙ୍କର ଜିରୋ କଷ୍ଟ, ମାନେ ୱେଷ୍ଟ ଜିନିଷକୁ ନେଇକିରି ଆମେ ଗୋଟେ ସୁନ୍ଦର ଜିନିଷ ବନେଇବା। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି। ଦେଖନ୍ତୁ, ଏଠି ଗୋଟେ ମୁଁ ପୁରୁଣା ବ୍ୟାନିୟନ ନେଇଯାଇଛି। ତ ସମସ୍ତଙ୍କ ଘରେ ଏମିତି ଥିବ, ନହେଲେ କିଛି ବି କପଡ଼ା ଥିବ, ତ କପଡ଼ା ନେଇପାରିବେ। ଦେଖନ୍ତୁ, ଏମିତି ତାର ହାତ ତଳକୁ, ମାନେ ଚେଷ୍ଟ ପୋର୍ସନ, ସେଇଠୁ ହିଁ ମୁଁ କାଟି ନେଉଛି। ତ ଅଲଗା କରି କଇଁଚିରେ ସାଇଜ୍ କରିକି କାଟି ନେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ ଜମା ବି ଜାଣିପାରିବେନି ମୁଁ ଏଇଟା କେମିତି ବନଉଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ସା ଘର ପୋଛା ଆମେ ଘରେ ବନେଇ ପାରିବା। ଏମିତି ସାଇଜ୍ କରି କାଟି ନେଉଛି। ମୁଁ ଗଞ୍ଜି କପଡ଼ା ନେଇଛି। ଆପଣ ଚାହିଁଲେ ଗଞ୍ଜି କପଡ଼ା ଜାଗାରେ କଟନ୍ କପଡ଼ା ନେଇପାରିବେ, କିନ୍ତୁ ଗଞ୍ଜି କପଡ଼ାଟା ଟିକେ ପୋଛିବା ପାଇଁ ବହୁତ ଭଲ ହେଇଥାଏ, ତ ସେଇଥିପାଇଁ ମୁଁ ନେଉଛି। ସମସ୍ତଙ୍କ ଘରେ ପ୍ରାୟତଃ ଏମିତି ୱେଷ୍ଟେଜ୍, ମାନେ ପୁରୁଣା ଖରାପ ହେଇଯାଇଥିବା ବ୍ୟାନିୟନ ଥିବ। ତ ଏମିତି ତାର ସୁନ୍ଦର ସା ବ୍ୟବହାର କରନ୍ତୁ। ଦେଖନ୍ତୁ, ମୁଁ ଏବେ ଏମିତି କାଟି ନେଉଛି। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ଟିପ୍ସ ଜାଣିବା ପାଇଁ। ତ ଦେଖନ୍ତୁ, ଏବେ ମୋର କଟା ସରିଯାଇଛି। ଏଠି ଦୁଇଟା ଯାକ ଅଲଗା ହେଇଯାଇଛି। ଦୁଇଟା ଯାକକୁ ମୁଁ କାମରେ ଲଗେଇକି ଦେଖେଇବି। ଦେଖନ୍ତୁ, ଏବେ ଆମର ଏଇଟା ଅଲଗା ହେଇଯାଇଛି, ଯୋଉଟା ଆମର ମେନ୍ ଦରକାର। ଦେଖନ୍ତୁ, ଆକୁ ମୁଁ ସାଇଜ୍ କରି ଭାଙ୍ଗି ନେବି, ଡବଲ କରି ଭାଙ୍ଗି ନେବି। ତାପରେ ପୁଣି ଥରେ ଏମିତି ଆହୁରି ଥରେ ଡବଲ କରିଦେବି। ଗୋଟେ ଥର ଡବଲ କରିଛି, ତାପରେ ଆଉ ଗୋଟେ ଥର ଏମିତି ଡବଲ କରିଦେଉଛି। ପୁରା ସାଇଜ୍ କରିକି ଏଇଟା ଭାଙ୍ଗି ନେବି। ଦେଖନ୍ତୁ, ଆର କର୍ଣ୍ଣର ଏମିତି ଛୋଟ କରିକିରି କାଟି ନେବି। ତ କର୍ଣ୍ଣରକୁ ଏମିତି କାଟିବା କି ଯେମିତି ମାନେ ପୁରା ସେଣ୍ଟରରେ ହିଁ ଆର ହୋଲଟା ହଉଥିବ। ମୁଁ ଏମିତି କାଟି ନେଉଛି। ତ ସାଙ୍ଗମାନେ, ଧ୍ୟାନ ଦେବେ, ଆପଣ ଯୋଉ ହୋଲ କରୁଛନ୍ତି ସେ ହୋଲଟା ଯେମିତି ବେଶୀ ବଡ଼ ହେଇନଯାଏ। ତ ଆମେ ଗୋଟେ ଷ୍ଟିକ୍ ନେବା, ତ ଷ୍ଟିକ୍ ସାଇଜର ହିଁ ହୋଲ୍ କରିବେ, ବେଶୀ ବଡ଼ ହେଲେ ପ୍ରୋବ୍ଲେମ ହେଇଯିବ। ଦେଖନ୍ତୁ, ମୁଁ ଏଠି ଗୋଟେ ଷ୍ଟିକ୍ ନେଇଯାଇଛି। ଏଇଟା ବି କୋଉ ମାନେ ଏମିତି ସେମିତି ଷ୍ଟିକ୍ ନୁହେଁ କି ବାହାରୁ କିଣିବା ପାଇଁ ପଡ଼ିଥିବ କି ଲୁହା କି ଫାଇବର, ସେମିତି ଷ୍ଟିକ୍ ନେଇନି। ତ ଏମିତି ସମସ୍ତଙ୍କ ଘରମାନଙ୍କରେ ଏମିତି ଷ୍ଟିକ୍ ଘର ବାଡ଼ିରେ ଥିବ। ଦେଖନ୍ତୁ, ସେମିତି ଷ୍ଟିକ୍ ନେଇଯାଇଛି। ଆଉ ଯୋଉ ବ୍ୟାନିୟନଟା ମୁଁ କାଟିଥିଲି, ତାର ଯୋଉ ଉପରକୁ ଯୋଉ ହାତ ଅଂଶଟା ଥିଲା, ସେଇଟାକୁ ମୁଁ ଏମିତି ଷ୍ଟିକ୍ରେ ଗୁଡ଼େଇ ନେଉଛି। ଦେଖନ୍ତୁ, ମୁଁ କେମିତି ଗୁଡ଼ଉଛି, ସେମିତି ଗୁଡ଼େଇ ନେଇଯିବେ। ତ ଯୋଉଟା ଗୁଡ଼ଉଛନ୍ତି, ତାର ମାନେ ଅଗଟା, ତାକୁ ଏମିତି ଟିକେ ମୋଟା ରଖିବା, ତ ମୂଳ ପଟୁ ଆଉ ଟିକେ ସରୁ ରଖିବା। ଦେଖନ୍ତୁ, ଏମିତି ସୁନ୍ଦର କରି ମୁଁ ଗୁରେଇ ନେଇଯାଉଛି। ଆପଣମାନେ ବି ଏମିତି ବନେଇ ପାରିବେ, ଜମା ବି କଷ୍ଟ ନାହିଁ। ଘରେ ଏମିତି ବନେଇ ପାରିବେ ଆଉ ବଜାରରୁ ଏମିତି କିଣିବା ପାଇଁ ପଡ଼ିବନି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କି ଏଇଟା ଆମର କେବଳ ଘର ପୋଛା କରିବନି, ଆମର ବହୁତ କାମରେ ୟୁଜ୍ ହବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଟା ବନେଇ ସାରି ଦେଖାଉଛି କ'ଣ କ'ଣ କାମରେ ୟୁଜ୍ ହେଇପାରିବ। ଦେଖନ୍ତୁ, ଗୋଟେ ଗଣ୍ଠି କହିଥିଲି ନା, ଗୋଟେ ଗଣ୍ଠି ମୁଁ ଏଠି ଟାଇଟ୍ କରି ନେଇଯାଇଛି। ତ ଏଇଟା ଦୁଇ ଜାଗାରେ ଏମିତି ବାନ୍ଧି ଦଉଛି ଟାଇଟ୍ ପାଇଁ। ଫ୍ରେଣ୍ଡସ୍, ଏବେ ନଈକି ଘର ପୋଛିବାର ଟେନସନ୍ ଗଲା। ଦେଖନ୍ତୁ, ମୁଁ ଏପଟେ ଭଲ ଭାବରେ ବାନ୍ଧି ନେଇଯାଇଛି ଆଉ ଷ୍ଟିକ୍ରେ ଏପଟେ ପଟେ ବାନ୍ଧି ଦେଇଛି। ଷ୍ଟିକ୍ର ଦେଖନ୍ତୁ ସେପଟେ ପଟେ, ତ ଏଇ ପଛପଟେ ତ ଯୋଉ କପଡ଼ାଟି ଆମେ କାଟି ନେଇଥିଲେ, ତ ହୋଲ୍ କରିଥିଲି, ଦେଖନ୍ତୁ, ସେ କପଡ଼ାଟାକୁ ଏମିତି ମାନେ ଗଳେଇ ନଉଛି। ତ ଏଇଟା ଯୋଉ ବାନ୍ଧିଛନ୍ତି, ତ ସେଇ ହିସାବରେ ବାନ୍ଧିବେ। ତ ହୋଲ୍ ଯୋଉଟା ହେଇଛି ଯେମିତି ଟାଇଟ୍ ହେଇକି ରହିବ। ତ ତଳ ପଟୁ ସେଇଥିପାଇଁ ଟିକେ ମୋଟା ରଖିଥିଲି, ଯାହାଫଳରେ କି ଏଇଟା ଠାକି ରହିବ। ଏବେ ଆମର ପୋଛା ତିଆରି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତିଆରି ହେଇଯାଇଛି। ଆପଣମାନେ ଜାଣିପାରୁଥିବେ ବି ଦେଖିକି, ମାନେ ଲୁକ୍ ପୁରା ଆସିଗଲା। ତ ଏଇଟା ଆମର କେବଳ ଘର ପୋଛା କାମରେ ବ୍ୟବହାର ହେଇପାରିବନି, ବହୁତ କାମରେ ବ୍ୟବହାର ହେଇପାରିବ। ତ ଆପଣମାନଙ୍କୁ ମୁଁ ସେଇଟା ବ୍ୟବହାର କରିକି ଦେଖାଉଛି। ଦେଖନ୍ତୁ, ତଳପଟେ କେମିତି ରହିଛି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଟା ବ୍ୟବହାର କରିକିରି ଦେଖାଉଛି। ଆପଣମାନେ ଚାହିଁଲେ ଆକୁ ସରୁ ସରୁ କରି ମଧ୍ୟ କାଟିକି ବ୍ୟବହାର କରିପାରିବେ, ତ ସେମିତି କିଛି ଦରକାର ନାହିଁ। ଦେଖନ୍ତୁ, ଏଠି ଘର ପୋଛୁଛି। ଆପଣମାନେ ପାଣିରେ ବୁଡ଼େଇକି ଏମିତି ପୋଛି ପାରିବେ। ଖଟ ତଳ ମଧ୍ୟ ଆମେ ଆରାମସେ ଆ ଦ୍ୱାରା ପୋଛି ପାରିବା। ତ କେବଳ ପୋଛାପୋଛି କାମ ନୁହଁ, ତ ଝଡ଼ାଝଡ଼ି, ଅଳନ୍ଧୁ ଝାଡ଼ିବାରେ ତ ଏ ବହୁତ ବଢ଼ିଆ କାମରେ ଆସିବ। ଦେଖନ୍ତୁ, ଗଡରେଜ ଉପରକୁ ଆମର ହାତ ପାଇନଥାଏ ଆଉ ବହୁତ ସାରା ଡଷ୍ଟ ରହିଯାଇଥାଏ। ଏମିତି ଗଡରେଜ ବି ଚାହିଁଲେ ପୋଛି ପାରିବେ। ତ ଡ୍ରେସିଂ ଟେବୁଲ ଉପରକୁ ବି ହାତ ପାଇନଥାଏ, ଏମିତି ଚାହିଁଲେ ଆମେ ଝାଡ଼ି ପାରିବା। ତ ଯୋଉ ବି ଉଚ୍ଚା ଜାଗା ଏମିତି ଅଳନ୍ଧୁ ଲାଗିଯାଇଥାଏ, ଧୂସ ଲାଗିଯାଇଥାଏ, ଏମିତି ଝାଡ଼ି ପାରିବେ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କି ଆପଣମାନେ କପଡ଼ା ଖୋଲିକିରି ଆକୁ ସଫା, ଯେତେବେଳେ ଅଳିଆ ହେଇଯାଉଛି, ଆକୁ ସଫା କରିନେବେ।
ତ ଯଦି ବେଶୀ ଖରାପ ହେଇଯାଉଛି, ଚାହିଁଲେ ଏଇ କପଡ଼ା ଜାଗାରେ ଆଉ ଗୋଟେ କପଡ଼ା ବି ବ୍ୟବହାର କରିପାରିବେ। ଦେଖନ୍ତୁ, ଇଲେକ୍ଟ୍ରିକ୍ ବଲ୍ବ କେତେ ଉଚ୍ଚାରେ ଅଛି, ସେଇଠି ବି ମଧ୍ୟ ବୁଢ଼ିଆଣୀ ଜାଲ ଅଳନ୍ଧୁ ହେଇଯାଇଥାଏ। ତ ଆ ସାହାଯ୍ୟରେ ଆମେ ବହୁତ ଇଜିଲି ସଫା କରିପାରିବା। ଆଶା କରୁଛି ସାଙ୍ଗମାନେ, ଏ ଟିପ୍ସଟା ବହୁତ ଭଲ ଲାଗିଥିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।